ଆମର ନୂଆ ବ୍ରିଜ୍ ପାଖରେ ଶିଶୁଅନନ୍ତ ବ୍ରିଜ୍, ସେ ମୁସଲମାନ ଲୋକର ଗୋଟେ ନଡ଼ିଆ ଗଛଟେ ପୁରା ବିପଦ ସଂକୁଳ ଅବସ୍ଥାରେ ନଦୀ ବନ୍ଧକୁ, ମାନେ ନାଳବନ୍ଧ ଉପରେ ଅଛି। କେଉଁ ମୁହୂର୍ତ୍ତରେ ପଡ଼ିଯିବ ବୋଲି ଆମେ ମଧ୍ୟ ଆପଣ ସେଇଟା କହୁଥିଲେ। ମୁଁ ସରପଞ୍ଚକୁ ମଧ୍ୟ ସେ କଥା ଜଣେଇଥିଲି। ସେ କହିବା ପାଇଁ ସରପଞ୍ଚ ଜଣେଇଛି କି ନାହିଁ ମୁଁ କହିବା ଆମେ ଜାଣିନୁ।
ଶିଶୁଅନନ୍ତ ବ୍ରିଜ, ସାହେବନଗର ହାଡ଼ିପଡ଼ିଆ ମଧ୍ୟ ଭାଗରେ ସେ ଗଛ ମେନ୍ ରୋଡ଼ରେ ଅଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେଉଁ ହଂସପାଳରୁ ଆମର ଅଭିମୁଖୀ ଯେଉଁ ରୋଡ଼, ଯାହାକି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ମଲା ଗଛ କେବେଠାରୁ ମଲାଣି, ତାର ଅଗ ଖଣ୍ଡେ କ'ଣ ଗଳି ପଡ଼ିଛି କେତେବେଳେ କେହି ଦେଖିନାହାନ୍ତି। କିନ୍ତୁ ଏବେ ଯେଉଁ ରୋଡ଼ ସାଇଡ଼ରେ ପଡ଼ିଛି ଅଛି, କେଉଁ ମୁହୂର୍ତ୍ତରେ ପଡ଼ିବ। ମେଘ ପବନ ଆସିଲାଣି, ବର୍ଷା ହେଲାଣି। କାହିଁକି ଆମେ କହିବାର କଥା, ନିମାପଡ଼ାରେ ଗତ କିଛି ଦିନ ତଳେ, 2-4 ମାସ ତଳେ ଯେ ଗଛ ପଡ଼ି ନଡ଼ିଆ ଗଛ ଦୁଇଟା ଲୋକ ମରିଗଲେ। ଏଇ ବିପଦପୂର୍ଣ୍ଣ ଅବସ୍ଥା ରୋଡ଼ ସାଇଡ଼ରେ ଥିଲା, ଯେଉଁମାନେ ଯାଉଥିଲେ ହଠାତ୍ ଗଛ ପଡ଼ିଲା। ଏଠୁ କାହିଁ ନ ହେବ? ତେଣୁ ଆମର ପ୍ରଶାସନର ଗୋଟେ ନିୟମ ଅଛି, ଯଦି ପୋଲିସ ଡିପାର୍ଟମେଣ୍ଟକୁ ଖବର ଦିଆଯାଏ ଯଦି ବିପଦପୂର୍ଣ୍ଣ ରୋଡ଼ ସାଇଡ଼ରେ ଗଛ ଥିବ ବା କିଏ ରାସ୍ତା ଅବରୋଧ କରିଥିବ, ଏସବୁ ମାନୁଆଲରେ ନିୟମ ଅଛି, ସେମାନଙ୍କୁ ଜଣେଇଲେ ସେମାନେ ଆସି
ଠିକ୍ ଅଛି, ଆପଣ ଯେଉଁ ଆପଣଙ୍କ ନୀତି
କିନ୍ତୁ ଏଇଟା ସରକାର ଟିକେ ଜାଣନ୍ତୁ, ସେ ଗଛଟା ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ମେନ୍ ରୋଡ଼ ଶିଶୁ ଆମ ଯେଉଁ ଏ ଯେଉଁ ଶିଶୁ ଅନନ୍ତ ବ୍ରିଜ ସାହେବନଗର ନିକଟରେ ଅଛି, ପୁରା ରୋଡ଼କୁ ଆଉଜିକି ଅଛି ମଲା ଗଛ। କିନ୍ତୁ ଯଦି ଏଇଟା ନ କଟାଯାଏ, ତାହେଲେ ଆଗାମୀ ଦିନରେ ଯାହାର ବି କିଛି କ୍ଷତି ହେବ। ତେଣୁ ପ୍ରଶାସନ ସେଥିପାଇଁ ଦାୟୀ ରହିବ।
ନାଇଁ, ଆପଣଙ୍କ କହିବା ଶୁଣନ୍ତୁ ଭାଇନା, ଆପଣଙ୍କ କହିବା ଅନୁସାରେ ଆମର ଯେଉଁ ବାଲିପାଟଣା ଥାନାର ସେକେଣ୍ଡ ଅଫିସର ରାକେଶ ସାମଲ ସାର୍, ମୁଁ ତାଙ୍କୁ ଏବେ ତାଙ୍କ ଇଏ ଯେଉଁ ଭିଡ଼ିଓର ଗଛର ଭିଡ଼ିଓ ତା ସହିତ ତାଙ୍କୁ କଲ୍ ବି କହିଲି।
ମୁଁ କହିଲି ବା, ମୁଁ କହିଲି।
କହିଲି, ସାର୍, ଏମିତି ଅବସ୍ଥାରେ ଅଛି। ଆମର ଜଣେ ପଚାରିଲେ, ସେ କହିଲେ ନା ଆମେ କି କାଟିବୁ ବୋଲି ଏବେ ମୁଁ ଜଣେଇ ଦେଇଛି।
ମୁଁ ସକାଳେ ଭେଟିଲି।
ସେ କହିଲେ ଠିକ୍। ସେ କହିଲେ ଯଦି ବିପଦସଂକୁଳ ଅବସ୍ଥାରେ ଅଛି, ତାହେଲେ ଆମେ ସୁବନ୍ଦୋବସ୍ତ କରିକି ଏଇଟା କରିବା ପାଇଁ। ମୁଁ ସେ କହିଲି ତାଙ୍କୁ ଆପଣଙ୍କୁ ଜଣେଇଦେଲି। କାଲି ମୁଁ ଯାଇକି ଆର୍ I ଅଫିସରେ ଜଣେଇଦେବି। ଆପଣ କେମିତି କ'ଣ କରିବା କଥା କରନ୍ତୁ।
ହଁ, ସରକାର ଯଦି ତାପରେ ଗୁରୁତ୍ୱ ନ ନେବେ, ସେ ଗଛ ଦେଖନ୍ତୁ ଆସି, ଯଦି ଗୁରୁତ୍ୱ ନ ନେଇ କାହାର କ୍ଷତି ରହିଲା, ସେଥିପାଇଁ ସରକାର ତାଙ୍କଠାରୁ ଆଦାୟ କରିବେ କିମ୍ବା ସରକାର ସେ ଯାହାର କ୍ଷତି ହେବ ତାକୁ ଭରଣ ପୋଷଣ କରିବେ, ସେଥିପାଇଁ ସରକାର ଦାୟୀ। ତ ଆମେ ଏଇଟା ସଚେତନତା ହିସାବରେ ଆମେ ସରକାର ଲୋକଲୋଚନକୁ ଆଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।